ନମସ୍କାର, ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଓ ଶିଶୁ ଅନନ୍ତ ଦାସଙ୍କ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକର ଅଷ୍ଟମ ଅଧ୍ୟାୟ। ଏହା ଶୁଣି ରାମଦାସ ପୁଛନ୍ତି ଉତ୍ତର, ଜନ୍ମ ବିଷୟ କହିବ ମୋହରି ଆଗର। କେଉଁ କେଉଁ ସ୍ଥାନରେ ଯେ ଜନମ ହୋଇବ, କହିବ ବୁଝାଇ ପ୍ରଭୁ ଏ ଦାସ ଶୁଣିବ। ଏକଥା ଶୁଣିଣ ମୁହିଁ କହୁଛି ବଚନ, ଏ ଗୁପତ କଥା ତୋତେ କହିବି ହେ ରାମ। ଏହା ଶୁଣି ରାମଦାସ ପାଦ ତଳେ ପଡ଼ି, ନ କହିଲେ ଜନ୍ମ କଥା ପ୍ରାଣ ଜୀବ ଛାଡ଼ି। ମୁଁ ତୁମ୍ଭର ଦାସ ଅଟେ ନ ଜାଣ କି ପ୍ରଭୁ, ମାୟା ନ କରିଣ କୁହ ଆହେ ମହାପ୍ରଭୁ। ପ୍ରଭୁ କିଏ ସେଇ କଥା ଜାଣିଲି ତ ନାହିଁ, ମୋର ଅଟ ପ୍ରଭୁ ତୁମ୍ଭେ ଆଉ କେହି ନାହିଁ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ଦେହ ଛୁଇଁ ସତ୍ୟ କରିଥାଅ ମୋ ଆଗେଣ। ଏହା ଶୁଣି ରାମଦାସ ଦେହ ଯେ ଛୁଇଁଲେ, କହିଲେ ଜନ୍ମ ପାଇବୁ ଗୃଧ୍ର ପକ୍ଷୀ ତୁଲେ। ଏହା ଶୁଣି ଅରକ୍ଷିତ କହନ୍ତି ଯେ ବାଣୀ, ପ୍ରଥମ ଜନ୍ମ କଥାକୁ କହିବା ବଖାଣି। ପ୍ରଥମରେ ଜନ୍ମ ହେଲି ଆଳିରେ ଯେ ମୁହିଁ, ରାଜଗୃହେ ଜନ୍ମ ହେଲି ତହିଁ ମୁହିଁ ଯାଇ। ବୀର ରୁଦ୍ର ଦେବ ବୋଲି ଅଟଇ ଯେ ପିତା, ମଞ୍ଜୁଳା ନାମ ଅଟଇ ମୋହର ଯେ ମାତା। ମୋର ନାମ ଦେଇଥିଲେ ଅରକ୍ଷିତ ତହିଁ, କହିଲି ହେ ରାମ ତୋତେ ମୋର ଜନ୍ମ ଏହି। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ବଚନ, ନିର୍ଣ୍ଣୟ କରିଣ ତୁମେ କୁହ ମୋ ଆଗେଣ। ରାମବାଣୀ ଶୁଣି ଅର୍କ୍ଷିତ କହନ୍ତି ବଚନ, ନିର୍ଣ୍ଣୟ ଦେଇ କହୁଛି ଶୁଣ ଦେଇ ମନ। ଗୁପ୍ତ ଗୀତାକୁ ପଢ଼ିଲେ ଜାଣି ତୁ ପାରିବୁ, ପଦ୍ମକଳ୍ପରେ କିଛିଟା ଗୋପ୍ୟ ତୁ ପାଇବୁ। କହିଲି ବୁଝାଇ ରାମ ତୋହରି ପାଖରେ, ଗୁପ୍ତ ଗୀତାରେ ମୋ କୀର୍ତ୍ତି ଲେଖା ଅଛି ବାରେ। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, କୁହ କୁହ ପ୍ରଭୁ ତୁମେ କେତେଠାରେ ଜନ୍ମ। ଏହା ଶୁଣି ରାମଚନ୍ଦ୍ର କହିଲେ ବୁଝାଇ, ଦ୍ୱିତୀୟରେ ଜନ୍ମ ହେବି ଓଳକଣା ଭୂଇଁ। ମାତା ପିତାଙ୍କର ନାମ କହିବି ବୁଝାଇ, ହେତୁ ରଖିଥାଅ ରାମ ମୋ କଥାକୁ ତୁହି। ହରି ସାହୁ ଗୃହେ ମୁହିଁ ହୋଇବି ଜନମ, ମାତାଙ୍କର ନାମ ଅଟେ ପିତେଇ ଯେ ରାମ। ତାହାରି ଗୃହରେ ମୁହିଁ ହୋଇବି ଜନମ, ନାମ ହୋଇଥିବ ମୋର ନୀଳାମ୍ବର ନାମ। ଦ୍ୱିତୀୟ ଜନ୍ମ କଥାଟି କହିଲି ବୁଝାଇ, ମନେ ରଖିଥିବୁ ରାମ ମୋ କଥାକୁ ତୁହି। ବଣିଆ କୂଳରେ ମୁହିଁ ଜନମ ହୋଇବି, ଓଳକଣା ଗ୍ରାମେ ଯାଇ ଖେଳା ମୁଁ କରିବି।
ଆହୁରି କଥାଏ ଶୁଣ ରାମଚନ୍ଦ୍ର ତୁହି, ତୃତୀୟେ ଜନମ କଥା କହିବି ବୁଝାଇ। ତୃତୀୟେ ଜନ୍ମ ହେବି ଗୋପାଳ ଯେ ପୁର, ନାମ ବହିଥିବି ମୁହିଁ ସାରଙ୍ଗ ଯେ ଧର। ପିତା ମାତାଙ୍କର ନାମ କହିବି ହେ ରାମ, ଶୁଣ ମନ ଦେଇ ଭକ୍ତ କହୁଅଛି ନାମ। ପିତା ମୋର ଗୋପୀ ଦାସ କହୁଅଛି ସତ, ମାତା ନାମ କୁନ୍ତି ଦେଇ ଏ କଥାଟି ସତ। ଗଉଡ଼ ଘରେ ଜନମିଣ ଥିବି ଯେ ମୁହିଁ, ଗୋଧନ ଚରାଇ ଯିବି ଉରାଳିର ଭୂଇଁ। ବାଟରେ ଭେଟିବି ମୁହିଁ ପ୍ରଭୁ ବନମାଳୀ, ତାଙ୍କ ସଙ୍ଗେ ଖେଳ ଖେଳି ଆସିବି ବାହାରି। ମହାନଦୀ କୁଦଠାରେ ପୁଣି ଦେଖାଦେବି, ଝିଙ୍କିରିଆ ଗ୍ରାମରେ ଯେ ପୁଣି ପ୍ରକାଶିବି। ଏହା ଶୁଣି ରାମଚନ୍ଦ୍ର କହନ୍ତି ବଚନ, କୁହ କୁହ ପ୍ରଭୁ ତୁମ୍ଭେ କେତେଠାରେ କାମ। ପିତାଙ୍କର ନାମ ଅଟେ ମୋର କୃତି ଚନ୍ଦ୍ର, ମାତାଙ୍କର ନାମ ଅଟେ ଯଶୋଦା ଯେ ଚାନ୍ଦ। ତାଙ୍କରି ଗୃହରେ ମୁହିଁ ଜନମ ହୋଇବି, କମଳପୁରରେ ମୁହିଁ ଖେଳ କରୁଥିବି। କରଳ କୂଳରେ ମୁହିଁ ଜାତ ହୋଇଥିବି, ରାମ ବାଗରେ ମୁହିଁ ଲୀଳା ଆରମ୍ଭିବି। କହିଲି ବୁଝାଇ ରାମ ତିନି ଜନ୍ମ କଥା, ନ କହିବୁ କାହାଗେ ଗୁପ୍ତ ବାରତା। ଚତୁର୍ଥରେ ଜନ୍ମ ହେବି ଯାଇ ଯେ ତରାଙ୍ଗେ, ବଳରାମ ଥିବେ ପିତା ମୋହରି ଯେ ସାଙ୍ଗେ। ବୈଷ୍ଣବ କୂଳରେ ଯାଇ ହୋଇବି ଜନମ, ପୀତାମ୍ବର ଦାସ ବୋଲି ଦେଇଥିବେ ନାମ। ପୀତାମ୍ବର ଗଙ୍ଗାଧର ମାତା ନାମ ସୀତା, ବୈଷ୍ଣବ କୂଳରେ ଜନ୍ମ ମୋର ଯେ ବାରତା। ଆଉ ଏକ ଜନ୍ମ ହେବି ଯେ ଉତ୍ତୀର୍ଣ୍ଣ, କୁମୁଟି କୂଳରେ ଯାଇ ହୋଇବି ଜନମ। ଜଗନ୍ନାଥ ଦାସ ବୋଲି ଦେଇଥିବେ ନାମ। ବୁଝିଲୁ ଯେ ରାମଚନ୍ଦ୍ର ମୋହରି ଯେ କାମ। ପିତାଙ୍କର ନାମ ହରିହର ଜାଣ, ମାତାଙ୍କର ନାମ ଜମ୍ବୁବତୀ ଶୁଣ। ଚତୁର୍ଥ କଥାକୁ ମୁହିଁ କହିଲି ହେ ରାମ, ହେତୁ ରଖିଥିବୁ ରାମ ମୋହରି ବଚନ। ପଚାରିଲୁ ବାର ଜନ୍ମ କଥା ମତେ ବାରେ, କହିଲି ଯେ ତତେ କିଛି ହେଜ ତୁ ମନରେ। ପଞ୍ଚମରେ ଜନ୍ମ ହେବି ବାସୁଦେବପୁରେ, ହୋଇବିଟି ଜନ୍ମ ମୁହିଁ ବ୍ରାହ୍ମଣ କୂଳରେ। ନୀଳାମ୍ବର ଦାସ ବୋଲି ହୋଇଥିବେ ଜାଣ। କହିଲି ବୁଝାଇ ରାମ ଏ ଗୁପ୍ତ ପୁରାଣ। ପିତାଙ୍କର ନାମ ଅଟେ ସଂକର୍ଷଣ ଜାଣ, ମାତାଙ୍କର ନାମ ଅଟେ କମଳିନୀ ପୁଣ।
ତାହାଙ୍କ ଗୃହରେ ମୁହିଁ ହୋଇବି ଜନମ। କହିଲି ବୁଝାଇ ତତେ ଶୁଣ ଆହେ ରାମ। ଷଷ୍ଠରେ ଜନମ ହେବି ମହୁ ବୋଲି ଗ୍ରାମ। ମୋହନ ଗୃହରେ ଯାଇ ହୋଇବି ଜନମ। ନାମ ବହିଥିବି ମୁହିଁ ହରିହର ଦାସ। ଅନାର୍ଯ୍ୟ କୂଳରେ ଜନ୍ମ ହେବି ରାମ ଦାସ। ମାତା ପିତାଙ୍କର ନାମ କହିବି ବୁଝାଇ। ମନେ ରଖିଥିବୁ ରାମଚନ୍ଦ୍ର ଆରେ ତୁହି। ପିତାଙ୍କର ନାମ ଥିବ କେଳୁଚନ୍ଦ୍ର ସାହୁ। ମାତାଙ୍କର ନାମ ଥିବ ସୁରୁଜି ଯେ ତହୁଁ। କହିଲି ବୁଝାଇ ରାମ ତୋହରି ଆଗରେ। ନ କହିବୁ ତୁହି ରାମ ରଖିବୁ ଗୁପ୍ତରେ। ସାତରେ ଜନମ ହେବି ବରୁହାଁ ହରିରେ। ବଢ଼ାଇ କୂଳରେ ଜନ୍ମ ହୋଇବି ସେଠାରେ। ନାମ ବହିଥିବି ମୁହିଁ ଗଙ୍ଗାଧର ଦାସ। କେହି ନ ଜାଣିବେ ମୋର ନାମ ପୀତବାସ। ପିତାଙ୍କର ନାମ ଥିବ ବିଶୁ ମହାରଣା। ମାତାଙ୍କର ନାମ ଥିବ କୌଶଲ୍ୟା ଟିଉଣା। ତାହାରି କୋଳରେ ମୁହିଁ ଜନମ ହୋଇବି। ବରେହି ପୁରରେ ମୁହିଁ ଖେଳ ଯେ ଖେଳିବି। ଅଷ୍ଟମରେ ଜନ୍ମ ହେବି ଶାସନ ମଉଜା। ବଣିଆ କୂଳରେ ଜନ୍ମ ହେବି ଏହି ଯାଜା। କହିଲି ବୁଝାଇ ରାମ ଜନ୍ମ କଥା ଏହି। ନ କହିବୁ କାହା ଆଗେ ମୋର ବାକ୍ୟ ତୁହି। ପିତାଙ୍କର ନାମ ଥିବ ଅଟେ ଭାଗବତ। ମାତାଙ୍କର ନାମ ଥିବ ବାସନ୍ତୀ ଯେ ସତ। ତାହାରି ଗୃହରେ ମୁହିଁ ହୋଇବି ଜନମ। ନାମ ଦେଇଥିବେ ମତେ ପୁଣି ସେଇ ଦାମ। ଖେଳା ଲୀଳା କରିବି ମୁଁ ଶାସନରେ ତହିଁ। ବଣିଆ କୂଳରେ ଜନ୍ମ ହେବି ତହିଁ ଯାଇ। ନବମରେ ଜନ୍ମ ହେବି ବଡ଼କ୍ଷୀରି ଗ୍ରାମ। କେଉଟ ଗୃହରେ ଜନ୍ମ ହେବି ଯାଇ ରାମ। ନାମ ବହିଥିବି ମୁହିଁ ଧ୍ରୁବଚନ୍ଦ୍ର ଦାସ। ଖେଳ କରୁଥିବି ମୁହିଁ ଅଡ଼େଇର ପାଶ। ଜଗୁନନ୍ଦ ପିତାଙ୍କର ନାମ ଯେ ହୋଇବ। ମାତା ନାମ ହାଡ଼ିଆଣୀ ବୋଲି ଧରାଯିବ। କହିଲି ବୁଝାଇ ରାମ ଏ ଗୁପତ କଥା। ନ କହିବୁ କାହାଗେ ଶୁଣ ମୋ ବାରତା। ଦଶମରେ ଜନ୍ମ ହେବି ବେଣାପୁର ଘାଟ। ତନ୍ତୀ ଗୃହେ ଜନ୍ମ ଶୁଣ ମୋର ରାମ ଚାଟ। ନାମ ବହିଥିବି ମୁହିଁ ଆଦି କନ୍ଦ ଜାଣ। ଖେଳ କରିବି ଯେ ଯାଇ ବେଣାପୁର ପୁଣ। ପିତାଙ୍କର ନାମ ଥିବ ଗଣି ଯେ ତହିଁ। ମାତାଙ୍କର ନାମ ଥିବ ମୋର ମୋତି ଦେଇ। ତାଙ୍କରି ଗୃହରେ ମୁହିଁ ହୋଇବି ଜନମ।
ଖେଳ କରୁଥିବି ମୁଇଁ ବାଙ୍କିରେ ଯେ ଜାଣ। ଏକାଦଶରେ ଜନମ ଢିଅ ଗୋପ ସ୍ଥାନ, ଗୋଲକ ଗୃହରେ ମୁହିଁ ହୋଇଥିବି ଜନ୍ମ। ଯଦୁମଣି ଦାସ ବୋଲି ନାମ ବହିଥିବି, ଢିଗୋପ ମୌଜାରେ ମୁଁ ଖେଳ କରୁଥିବି। ପିତାଙ୍କର ନାମ ଥିବ ଦାଶରଥି ଜାଣ, ମାତାଙ୍କର ନାମ ଥିବ କେଲୁଣି ଯେ ପୁଣ। ତାଙ୍କରି ଗୃହରେ ମୁହିଁ ଖେଳ ଯେ କରିବି, ଢିଗୋପ ମୌଜାରେ ଯେ ଖେଳ କରୁଥିବି। ଏହା ଶୁଣି ରାମଚନ୍ଦ୍ର ବୋଲନ୍ତି ବଚନ, ଆଗେ ଯେଉଁ କଥା ତୁମ୍ଭେ କହିଥିଲ ଜାଣ। ଲକ୍ଷ୍ମୀ କାହିଁକି ଦେଶରୁ ଛାଡ଼ି ଚାଲିଯିବେ, କେଉଁଠାରେ ଯାଇ ଲକ୍ଷ୍ମୀ ପ୍ରବେଶ ହୋଇବେ? ଜଗନ୍ନାଥ କେଉଁଠାକୁ ଚାଲିଣ ଯେ ଯିବେ, କେଉଁଠାରେ ଯାଇ କରି ପ୍ରଭୁ ରହିଥିବେ? କହିବ ବୁଝାଇ ପ୍ରଭୁ ଶୁଣିବି ବଚନ, କହନ୍ତୁ ଫିଟାଇ ମତେ ଏହାର ସନ୍ଧାନ। 46 ଅଙ୍କେ ପ୍ରଭୁ ଯିବେ ଦେଶ ଛାଡ଼ି, ଅଭିରାମ କନ୍ଦରେ ଯେ ପଶିଯିବେ ମାଡ଼ି। ଆହୁରି କଥାଏ ଶୁଣ ଲକ୍ଷ୍ମୀର କାହାଣୀ, ଯାଇ ଅରକ୍ଷିତ କନ୍ଧେ ବସିଥିବେ ପୁଣି। ଦକ୍ଷିଣ କନ୍ଦରେ ବିଜେ କରିବେ ଯେ ଲକ୍ଷ୍ମୀ। 47ରେ ଆସି ମହାମାଇ ଲକ୍ଷ୍ମୀ। କହିଲି ବୁଝାଇ ରାମ ଏ ଗୁପତ କଥା, ନ କହିବୁ କାହା ଆଗେ ଶୁଣିଥାଅ ବାର୍ତ୍ତା। ଏହା ଶୁଣି ରାମଦାସ କହନ୍ତି ବଚନ, ବଳଦେବ କେଉଁଠାରେ ରହିଥିବେ ପୁଣ? କହିବ ବୁଝାଇ ପ୍ରଭୁ ଆହେ ପଞ୍ଚସଖା, ନ କହିଲେ ଆଉ ମତେ ନ ପାଇବ ଦେଖା। ଏହା ଶୁଣି ଅରକ୍ଷିତ ବୋଇଲେ ବଚନ, ବଳଦେବ ବିଜେ ହେବେ ଅଚ୍ୟୁତ ପାଶେଣ। ଅଚ୍ୟୁତ କନ୍ଧରେ ବଳଦେବ ଯେ ରହିବେ, ଶିଆଳଦା ଠାରେ ପ୍ରଭୁ ବାହାର ହୋଇବେ। ସେଇଠାରେ ଝିମିଟି ଖେଳ ଯେ ଲାଗିଯିବ, ହଣାକଟା ଲାଗିବ ଯେ 52ରେ ଭାବ। ଶିଆଳଦା ଠାରୁ ରକ୍ତ ଧାର ଯେ ଛୁଟିବ, ଗଙ୍ଗାକୁ ବହି ଆସିଣ ରୁଧିର ପଡ଼ିବ। କହିଲି ବୁଝାଇ ରାମ ଏ ପଦ୍ମକଳ୍ପଟି, 42ରେ ଯେ ହେବ ରାମ ବୁଝିବୁଟି। ଆହୁରି କଥାଏ ରାମ ବୁଝାଇ କହିବା, ଆଗତ ଭବିଷ୍ୟ କଥା ବୁଝାଇଣ ଦେବା। ଗଛ ବୃକ୍ଷ ସବୁ ଯାକ କର ଯେ ଉଠିବ, ମାଣକ ଜମି 25 ଟଙ୍କା ଯେ ହୋଇବ। ଟଙ୍କାକ 16 ଅଣା ଉଠିଣ ଯେ ଯିବ, ଟଙ୍କାକ 25 ଅଣା 15ରେ ହେବ।
ଆହୁରି ଅନ୍ୟାୟ ପୁଣ ପ୍ରବଳ ଯେ ହେବ। 32ରେ ପୁଣ ବ୍ରହ୍ମ ହରଣ ହୋଇବ। ମାତା ପୁତ୍ରଙ୍କର ପୁଣ ରହସ୍ୟ ହୋଇବ। ଭାଇ ପୁତ୍ରଙ୍କର ପୁଣି ପୀରତି ବଢ଼ିବ। ବାପ ଝିଅ ଦୁହେଁ ମିଶି ପ୍ରୀତି ଯେ କରିବେ। ଖୁଡ଼ି ପିଉସୀଙ୍କୁ ପୁଣି ହରଣ କରିବେ। ଗୋରୁ ଛେଳି ବୋଲି କେହି ମାନିବେ ତ ନାହିଁ। ଜଳସ୍ଥଳ ହରଣ କରିବେ ପାପୀ ତହିଁ। ବହୁ ଅନ୍ୟାୟ ହୋଇବ 42 ଠାରୁ। ଏହି ଗୁପ୍ତ ବାଣୀ ସବୁ ବୁଝାଇ କହିଲୁ। ଅନ୍ୟାୟ ଓ ଅତ୍ୟାଚାର ହୋଇବ ଅପାର। କଳି ଦ୍ୱନ୍ଦ୍ୱ ଲାଗିବଟି ପୁଣି ଘର ଘର। ମାନତି ଓ ଅମାନତି ଆଉ ନ ମାନିବେ। ଛନ୍ଦକୂଟ କରି ସବୁ ଉଦର ପୋଷିବେ। ମାୟା ମୋହରେ ପୁଣି ସର୍ବେ ହୋଇବେ ମତ। ଥଳ କୂଳ ନ ରହିବ ହେବ ଅଣାୟତ୍ତ। ଅଚ୍ୟୁତ କଳ୍ପରେ ରାମ ଲେଖା ହୋଇଥିବ। ଆଉ ଆଉ ବିଷୟ ସବୁ ଶାସ୍ତ୍ରରେ ମିଳିବ। ଆହୁରି କଥାଏ ଶୁଣ ରାମଚନ୍ଦ୍ର ତୁହି। ପାପୀମାନେ ସଂହାର ଯେ ହୋଇବେଟି ତହିଁ। ଯାଜପୁର ଯାଉଁଳି ବନ୍ଧରେ ଅଛି ପୁଣ। ଏକ ଭୁଜି କାଳିକା ଯେ ବସିଥିବେ ଜାଣ। କେଉଁ ଦିନ ଠାରୁ ସେଇ ଜଗି ବସିଅଛି। କଳିରେ ଖାଇବ ସେହି ଉତ୍ତରେ ରହିଛି। ଆହୁରି କଥାଏ ରାମଚନ୍ଦ୍ର ଶୁଣ ତୁହି। ଲୁଙ୍ଗି ପିନ୍ଧା ସାର ହେବ କଳିରେ ଯେ ସେହି। ବେକରୁ ମାଳିକୁ ସବୁ ଛିଣ୍ଡାଇଣ ଦେବେ। କୁକୁଡ଼ା ଅଣ୍ଡା ଯେ କାରବାର କରୁଥିବେ। ବେକରେ ମାଳି ଯେ ଆଉ କେହି ନ ନାଇବେ। ପଇତା ଛିଣ୍ଡାଇ ଖ୍ରୀଷ୍ଟିଆନ ବୋଲାଇବେ। ଧର୍ମ ଅଧର୍ମ ବିଚାର ନଥିବ କାହାର। କାଳ ମୁଖେ ପଡ଼ି ଏମାନେ ଯିବେ ପୁଣି ମରି। ଏହିମାନେ ସବୁ ପରା ବୁଡ଼ାଇବେ ବଂଶ। ଅଧର୍ମ ଯୋଗୁ ଆଉ ଯେ ନ ରହିବ ଅଂଶ। ବ୍ରାହ୍ମଣ ଶୂଦ୍ରାଣୀ ରତି କରିବେ ବହୁତ। ବ୍ରାହ୍ମଣୀଙ୍କୁ ଶୂଦ୍ରମାନେ ହରିବେ ଏମନ୍ତ। ବହୁ ଅନ୍ୟାୟ ହୋଇବ 32 ଠାବରେ। ଦିନୁ ଦିନ କଳି ବହୁ ଘୋଟିବ ସଂସାରେ। ବ୍ରାହ୍ମଣ ଗାୟତ୍ରୀ ଛାଡ଼ି ଗାରେଡ଼ି ପଢ଼ିବେ। ମଦ ଖାଇ ବେଶ୍ୟା ସଙ୍ଗେ ସେହି ବଶ ହେବେ। ବହୁ ଅନ୍ୟାୟ ହୋଇବ ଘୋର ଯେ କଳିରେ। କେହି କାହାକୁ ନ ମାନିବେ ପରସ୍ପରେ। ଅର୍ଖିତ ବାକ୍ୟ କେବେ ଯେ ପୁଣି ନ ଟଳିବ। ନିଶ୍ଚୟ ଏହି କଥା ତୁ ଜାଣିଥାଅ ଧ୍ରୁବ। କହିଲି ରାମ ପୁଣି ଏହି ପଦ୍ମକଳ୍ପଟି। ଗୀତେ କହେ ଅର୍ଖିତ ଯେ ବାକ୍ୟ ସତ୍ୟଟି।
ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।